ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ କରି ମାଫିଆମାନେ ଲାଲେ ଲାଲ ହେଉଥିବା ବେଳେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଏ ଛଣଗିରି ପଞ୍ଚାୟତ ଅରାଙ୍ଗପାଟଣା ଦେଉଳି ମୌଜାରେ। ଏ ଦେଉଳି ମୌଜାର ଇଏ ହେଉଛି କାଜୁ କର୍ପୋରେସନ ଜାଗା। ଏ କାଜୁ କର୍ପୋରେସନ ଜାଗାରୁ ମାଫିଆମାନେ ବେଧଡ଼କ ଭାବରେ ଦିନ ରାତି ବେଆଇନ ଯେଉଁ ମୂଲ୍ୟବାନ ଖଣ୍ଡେଲାଇଟ୍ ପଥର ଚୋରାଚାଲାଣ କରୁଛନ୍ତି। ଏ ଲକ୍ଷ ଲକ୍ଷ ଟଙ୍କାର ଚୋରାଚାଲାଣ କରୁଛନ୍ତି ଖଣ୍ଡେଲାଇଟ୍ ପଥର। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ଯଦି ଦୃଶ୍ୟ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ବଡ଼ ବଡ଼ ଖଣ୍ଡେଲାଇଟ୍ ପଥର ମେସିନ୍ ସାହାଯ୍ୟରେ କଟାଯାଇଛି। ଏ ପଥରକୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚୋରାଚାଲାଣ କରୁଛନ୍ତି ମାଫିଆ। ଏଥିରେ ସ୍ଥାନୀୟ ଅଞ୍ଚଳର ମାଫିଆମାନେ ସମ୍ପୃକ୍ତ ରହୁଛନ୍ତି। କିଛି ଅସାଧୁ ସରକାରୀ କର୍ମଚାରୀଙ୍କର ହାତ ରହୁଛି, ଯେଉଁମାନେ କି ଏଇ ଖଣ୍ଡେଲାଇଟ୍ ପଥରକୁ ଚୋରାଚାଲାଣ କରିବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ କାଜୁ କର୍ପୋରେସନ ଜାଗାରୁ ଅହରହ କଟା ଚାଲିଛି, ସେପଟେ କାଜୁ କର୍ପୋରେସନ ବିଭାଗ ଜାଣିପାରୁନାହିଁ, ପୋଲିସ ପ୍ରଶାସନ ଜାଣିପାରୁନାହିଁ ଏବଂ ମାଇନ୍ସ ବିଭାଗ ମଧ୍ୟ ଜାଣିପାରୁନାହିଁ। ଦେଖନ୍ତୁ, ଏ ହେଉଛି ସେଇ କାଜୁ କର୍ପୋରେସନ ଜାଗାର ଗ୍ରାଉଣ୍ଡ ରିପୋର୍ଟ। ଆମେ ଦେଖାଉଛୁ କିଭଳି ଭାବରେ ପଥରକୁ, ବଡ଼ ବଡ଼ ପଥରକୁ ମେସିନ୍ ସାହାଯ୍ୟରେ କଟାଯାଇଛି। ଏ ମେସିନ୍ ସାହାଯ୍ୟରେ କଟାଯାଇ ଏଗୁଡ଼ିକୁ ବୁହାଇ ନେଇ ଚାଲି ଯାଉଛନ୍ତି। କିଭଳି ଭାବରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଣିପାରୁନାହିଁ, ପ୍ରଶାସନ ୟା ଉପରେ କିଛି ଅଙ୍କୁଶ ଲଗାଉନାହିଁ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଅନେକ ଥର ଅଭିଯୋଗ କରିଛନ୍ତି ଏହାକୁ ବନ୍ଦ କରିବା ପାଇଁ। ହେଲେ ବଡ଼ ବଡ଼ ବାବୁମାନେ ଏସି ଚାମ୍ବରରେ ବସି ଏହାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଖାଯାଉ, ଯଦି ସରକାରଙ୍କର ବଡ଼ ବାବୁମାନେ ଏ ଦୃଶ୍ୟକୁ ଦେଖୁଥାନ୍ତି, ୟା ଉପରେ ଦେଖୁଥାନ୍ତି କିଭଳି ଭାବରେ କୋଟି କୋଟି ଟଙ୍କାର ବେଆଇନ ଖଣ୍ଡେଲାଇଟ୍ ପଥର ଚୋରାଚାଲାଣ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ଅରାଙ୍ଗ ଦେଉଳିପାଟଣା ମୌଜାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।